ମାନେ ଇଚ୍ଛା ହେବ ଯେମିତି ସେ କାମଟା ବାର ବାର କରିବା ପାଇଁ। ସେ ଆଉ ଗୋଟେ ବି ପାଇଛି।
ହେ ଗାଇସ୍, ମୋର ନାଁ ହେଲା ଇଶାନୀ ପାଳ। ଜାଣିଛ, ଟିକେ କଫ ହେଇଯାଇଛି। ଆଉ ଆପଣ ଜାଣିଛନ୍ତି ନା କି ମାମା ମହାଦେବ ଦେଖୁଛି। ଦେଖେ, ମାମାର ମୁହଁ ମୁଁ ଦେଖେଇଦେଲି।
ଗାଇସ୍, ମୋର ମାନେ ମୁଁ ଜାଣିପାରୁନି, 2 ଦିନ ଖଣ୍ଡ ହେଲାଣି ମୋ ମୁଣ୍ଡ ଖାଲି ଫାଟୁଛି ଯେ ମାନେ ଯେତେ ବାମ୍ ଲଗେଇଲେ ବି ମାନେ କିଛି କାମ କରୁନି। ଏମିତି ଇଚ୍ଛା ହେଉଛି କି କିଛି ଗୋଟେ ଟ୍ୟାବଲେଟ୍ ଫାବଲେଟ୍ ମିଳିଲେ ମୁଁ ଖାଇଦିଅନ୍ତି ବାସ୍।
ମାମା ଯୋଉଟା କହିଲା, ତାକୁ ତମେ ମନେ ରଖ, ହେଲା? ଆଉ ଲାଇକ୍, ସବସ୍କ୍ରାଇବ୍, ଆଉ ଲାଇକ୍, ସବସ୍କ୍ରାଇବ୍ କରିଲ ନା? ଆଉ ଯୋଉ ରେଡ୍ ବଟନ୍ ଅଛି, ତାକୁ ଗ୍ରେ କରିବ।
ଆଜିର ଭିଡ଼ିଓ ମୋ ଝିଅ ଷ୍ଟାର୍ଟ କରିଦେଲା। ତ ଏବେ ଟାଇମ୍ ହେଇଛି 8ଟା, 8:30 ପାଖାପାଖି ହେବନି। କାଲି ଆମର ବଡ଼ି ପଡ଼ୁଛି, ତ ସେଇ ଯୋଗୁଁ ତା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ କରିବାର ଅଛି। ବଡ଼ି ପକାଯିବ ମାନେ ପୁରା ଗୋଟେ ମାନେ କହିବାକୁ ଗଲେ ଗୋଟେ ହେଡ଼େକ୍ର କାମ। ମାନେ ମୁଁ ତ ପକାଏନି, ବଟ୍ ମୋତେ ଲାଗେ କି ମାନେ ବହୁତ ଗୁଡ଼ିଏ କାମ ଯେମିତି ଆଡ଼୍ ହେଇଯାଏ। ତ ପାଣି କଖାରୁ, ଏଇଟା ଆମ ଗଛର ପାଣି କଖାରୁ, ଆକୁ କଟା ହେଇକି ମାନେ ଛୋଟ ଛୋଟ ପିସ୍ କରାଯାଇଛି। ତାକୁ କୋରି ନେଉଛି। ମା କରୁଥିଲା, ବଟ୍ ତାକୁ ଯଦି ଜଣେ ଗୋଟେ ମଣିଷ ଯଦି କରିବ ନା, ମାନେ ତା ହାତଟା ପେନ୍ ହେବ। ତ ସେଇ ଯୋଗୁଁ ଟିକେ ମାନେ ମିଶିକି ସମସ୍ତେ କରିଦେଲେ ମାନେ ଜଣଙ୍କ ଉପରେ ବି ପ୍ରେସର୍ ପଡ଼ିବନି ଆଉ କାମଟା ବି ଇଜିଲି ହେଇଯିବ। ତ ସେଇ ଯୋଗୁଁ ମୁଁ ତାକୁ ଆଗରୁ କହିଥିଲି କି ଆଉ ତୋର ଯେତିକି କରିବା କଥା ତୁ କର, ନେକ୍ସଟ ମୁଁ ମୋର କରିଦେବି। ତ ଦେଖନ୍ତୁ, ପ୍ଲେଟ୍ରେ କେତେ ଗୁଡ଼ିଏ ପାଣି କଖାରୁ ଅଛି। ମୋର ବହୁତ ଲେଟ୍ ହେଇଗଲା। ଏଇଟା ମୁଁ ଆଗରୁ ଦେଖେଇଦେବାର ଥିଲା, ବଟ୍ ମୁଁ ଦେଖେଇ ପାରିଲିନି। ଏମିତିର ଦୁଇଟା ପାଇଛି। ଦେଖନ୍ତୁ, ଫାର୍ଷ୍ଟ ପ୍ରାଇଜ୍ ସ୍ପୋର୍ଟସରେ ପାଇଛି ସେ। ଆଉ ଗୋଟେ ବି ପାଇଛି। ଆଉ
ସାର୍ଟିଫିକେଟ୍।
ହଁ, ସାର୍ଟିଫିକେଟ୍ ବି ପାଇଛି। ତ
ଆଉ ଦିଟା ପ୍ରାଇଜ୍, ଆଉ ଦିଟା ସାର୍ଟିଫିକେଟ୍।
ହଁ, ତ ମୋର ମାନେ ଏଇଟା ଷ୍ଟଡି ଟେବୁଲରେ ଷ୍ଟଡି ଟେବୁଲରେ ସବୁବେଳେ ରୁହେ।
ଏଇଟା ମୋର।
ତ ଆଜି ମୁଁ କେବେ ମାନେ ପ୍ରାୟତଃ ମୁଁ ଏବେ ରୁମ୍ରେ ବିଲକୁଲ ବି ଭିଡ଼ିଓ କରୁନି। ତ ଆଜି ମୋର ମନେ ପଡ଼ିଗଲା। ତୁ ଯା ପଢ଼, ତୁ କାଇଁ ବସିଲୁ ଯେ? ମୁଁ ତ ମୋର ଭିଡ଼ିଓ ତୁ ଚାଲ, ତୋତେ କ'ଣ ତତେ କହିଥିଲି ନା ହିନ୍ଦୀ ଲେଖିବା ପାଇଁ?
ମୁଁ ତତେ ନୁହେଁ।
ଚାଲ, ହିନ୍ଦୀ ଲେଖେ। ଚାଲ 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 ମାମା।
ଆରେ, ପେନ୍ ଦେବେ ତ।
ଆରେ, ମତେ ଗୋଟେ ଡ୍ରରୁ ପେନ୍ ଦେ।
ଡ୍ରରେ କିଛି କିଛି ପେନ୍ ନାହିଁ।
ଅଛି, ଦେ।
କାଇଁ?
କିଛି ନାହିଁ। ଆଉ ମୋର ଏଇଠି ହିସାବ କିତାବ ଏବେ ଚାଲିବ। ଆଉ ଦିଶୁର ଖାତାରେ ଗୋଟେ ପେପର ଚିରି ନେଇଛି ଆଉ ଦିଶୁର ପାଠ ପଢ଼ା, ପାଠ ପଢ଼। ତାକୁ ମାନେ ପାଠ ଦେଇ ସାରିଲା ପରେ ମୋତେ ବହୁତ ହି ବୋର୍ ଲାଗେ। ତ ମୁଁ ମୋର ଯାହା ବି ମାନେ ୟୁଟ୍ୟୁବ୍ର ଯାହା ବି ମାନେ କିଛି ବି ମାନେ ଘରର ହିସାବ କିତାବ ହଉ କି ମାନେ ଏସବୁ ଦେଖନ୍ତୁ, ଡେଟ୍ ପକାଉଛି କି ଆଜି କେଉଁ ମାନେ କଣ୍ଟେଣ୍ଟ ମୋତେ ଭାବିବାକୁ ପଡ଼େ ଯେ ଆଜି କ'ଣ କରିବି, କାଲି କ'ଣ କରିବି। ସବୁ ମାନେ ଗୋଟେ ମାନେ ମାଇଣ୍ଡରେ ଗୋଟେ ଗୋଲ୍ ସେଟ୍ କରିବାକୁ ପଡ଼େ। ଏମିତି ନାହିଁ ଯେ ମାନେ କ୍ୟାମେରା ଉଠେଇବି, କରିଦେବି, ସେମିତି କିଛି ନାହିଁ। ସବୁ କିଛି ଭାବି ଚିନ୍ତିକି ମୁଁ ମୋର ଜିନିଷ ଷ୍ଟାର୍ଟ କରେ।
କ'ଣ କରୁଛି?
ଚାଲନ୍ତୁ, ମୁଁ ଫ୍ୟାନ୍ ବନ୍ଦ କଲି, ମୋ ସହିତ ଆପଣମାନେ ବି ଚାଲନ୍ତୁ। ମୋତେ ତ କାହିଁ ଲାଗୁନି କି ସିଏ ମୋତେ ଦେଲା ଭଳି, ଷ୍ଟିଲ୍ ମୁଁ ଟ୍ରାଏ କରିବି ଆଉ ଟିକେ ପକେଇବି। ବଡ଼ି ପକେଇବାକୁ ସମସ୍ତଙ୍କୁ ଭଲ ଲାଗେ, ମଜା ଲାଗେ ଗୋଟେ। ଚାଲନ୍ତୁ ଯିବା। ସେ କେତେ କ'ଣ ପକାଏ। ସଇଲା ତୋର? ସରିଲାଣି ନା ସରିନି? ମୋତେ ଦେ, ମୁଁ ଟିକେ ପକେଇବି।
ନା, ତୁ ପକାଇବୁ।
ଆଜି ମୁଁ ଟିକେ ପକେଇବି, ଦବୁ?
ନାଇଁ, ଶିଖିବା ଦରକାର ନାହିଁ। ସେମାନେ ବଡ଼ି ଖାଇବେ ଶିଖିକି ଆମକୁ ଲାଗୁଛି।
ନା, ଟିକେ ଦଉନା, ଆଜି ପକେଇବି, ତୋଠୁ ଭଲ ପକେଇବି। ଆଉ ପେସେଇକି ଯେଉଁ ଆଣିଦେଲି।
ହଁ, ସେଇଟା କରିପାରିବ। ମୁଁ ମନା କଲି। ସମସ୍ତେ କ'ଣ ସବୁ କାମ କରି ଜାଣନ୍ତି? ମୁଁ କାହିଁ କରିକି ଆଣିପାରୁନି ପେସେଇକି?
ମୁଁ ଏଇଠି ଇଏ କରୁଛି।
ଏ ତାଙ୍କ ବାପାଙ୍କ ହାତ ଟିକେ ଦେଖି, ସେ କ'ଣ ଫେଣଉଛ? ବିରି ତ ନାହିଁ। ସେମିତି ପୁରା ବଡ଼ି ଦେ, ଟିକେ ପକେଇବି ଦେ।
ଆଣନୁ ପାଣି କଂସାଟା ଆଣନୁ ଟିକେ। 11ଟା ବାଜିଲା।
ହୁଁ।
11ଟା ବାଜିବ। ଦେ ପାଣି କଂସା, ପାଣି କରିବେ।
ସବୁ ବଢ଼ିଆ ହେଲା, ତୋତେ ବଢ଼ିଆ ଲାଗୁଥିବ ପକେଇଲା ବେଳକୁ ନା?
ହଁ, ମତେ କେତେ ବଢ଼ିଆ ଲାଗୁଛି।
No, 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 no.
କ'ଣ ରୋଷେଇ କ'ଣ କରିବି କ'ଣ ଏବେ?
ଟାଇମ୍ ହେଲେ କର, ଆଗ ଖା ପିଆ କର।
ଆଉ ତମେ ଖାଇକି ଆସିଛି ହେଲା।
ସକାଳ ଖାଇବା ଖା, ବାପାଙ୍କୁ ଚାହା ଖାଇସାରି।
କ୍ଷୀର ଚା ତ ଯାଉଛି।
ଆଣିକି ଦବୁ। ଆଉ ଆଉ କୁଲାଟା ନେଇ ଆସିବୁ ଟିକେ, ମଞ୍ଜି ଗୁଡ଼ାକ ଟିକେ ତ ଖେଳେଇ ଦବା।
ହଉ ହଉ। ଶୁଣିଲେ ନା ଆପଣମାନେ, ମୋତେ ଫାଇନାଲି ଦେଲାନି। ମୋତେ କହିଦେଲା କ'ଣ ନା ଯା ଚାହା ବନେଇକି ଆଣିବୁ, ଆଉ ଦେଲାନି ବଡ଼ି ପକେଇବା ପାଇଁ। ତ ମୁଁ ଭାବୁଛି ବଡ଼ି ପକେଇଲାକୁ କେତେ ମଜା ଲାଗୁଥିବ, ମାନେ ଇଚ୍ଛା ହେବ ଏମିତି ବାର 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 ପକେଇବା ପାଇଁ। ମୋତେ ତ ମାନେ ଯେଉଁ ପିଠଉକୁ ଏମିତି ଧରିକି ଏମିତି ଗୋଲ ଗୋଲ କରିକି ପକେଇଲା ବେଳକୁ ନା, ମାନେ ଇଚ୍ଛା ହେବ ଯେମିତି ସେ କାମଟା ବାର ବାର କରିବା ପାଇଁ। ତ ଚାଲନ୍ତୁ, ମୁଁ ଯାଉଛି ଚାହା ବନେଇଦେବି। ମୋତେ ତ ଦେଲାନି। ମୁଁ ବି ଭାବୁଥିଲି ଯେ ସେ ମୋତେ ଦେବନି, କାରଣ ଛୁଆବେଳୁ ଏସବୁ କାମ ମୋତେ ସେ କେବେ ଦିଏନି କରିବା ପାଇଁ। ସେ ଜାଣିଛି ମୁଁ ତା ବଡ଼ି ଖରାପ କରିଦେବି, ସେଇ ଯୋଗୁଁ ସେ ମୋତେ ଦେଲାନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ହିଁ ରହୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ପୁଣି ନେକ୍ସଟ ଭିଡ଼ିଓରେ, ନେକ୍ସଟ ଗୋଟେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଯିବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ହରି ବୋଲ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲ, ମୁଁ ରହୁଛି।